ଚାନ୍ଦବାଲି ବ୍ଲକ ଘଣ୍ଟେଶ୍ୱର ମାଛ ହାଟରୁ କଳାକନା ବୁଲାଇଲେ ଚୋର, ଫାଣ୍ଡିରେ ମାମଲା ରୁଜୁ। ଚାନ୍ଦବାଲି ବ୍ଲକ ବାଂଶଡା ଥାନା ଅଧୀନ ଘଣ୍ଟେଶ୍ୱର ଅଞ୍ଚଳରେ ଦିନକୁ ଦିନ ସ୍ଥାନୀୟ ଅଞ୍ଚଳରେ ବଡ଼ ଧରଣର କେଇଲା ଚୋରି ରାକେଟ ଚାଲିଥିବା ବେଳେ ଛୋଟ ବଡ଼ ଚୋରି ମଧ୍ୟ ଆରମ୍ଭ ହୋଇଛି। ଗତକାଲି ବିଳମ୍ବିତ ରାତିରେ ଚୋରମାନେ ଘଣ୍ଟେଶ୍ୱର ମାଛ ମାର୍କେଟରୁ ଲକ୍ଷାଧିକ ଟଙ୍କାର ମାଛ ଚୋରି କରିବା ସହ ବ୍ୟବସାୟୀଙ୍କ ଟଙ୍କା ମଧ୍ୟ ଲୁଟି ନେଇଛନ୍ତି। ଆଜି ମାର୍କେଟ ଖୋଲିବା ପରେ ମାଛ ବ୍ୟବସାୟୀମାନେ ଜାଣିବାକୁ ପାଇଥିଲେ ଚୋରି ସମ୍ପର୍କରେ। ଏଥିନେଇ ବ୍ୟବସାୟୀମାନେ ସଂଘର ସହଯୋଗରେ ଘଣ୍ଟେଶ୍ୱର ଫାଣ୍ଡିରେ ଚୋରି ସମ୍ପର୍କରେ ଅଭିଯୋଗ କରିଥିଲେ। ପୋଲିସ ଅଭିଯୋଗ ଆଧାରରେ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି।
ହେଉଛି ମାଛ ଚୋରି ହେଇଛି କାଲି ରାତି 10ଟାରୁ 11ଟା ଭିତରେ ମାଛ ଚୋରି ହେଇଛି।
କ'ଣ କେମିତି ଚୋରି ହେଲା?
ଆମେ ପେଟି ଏଠି ରଖିକି ଯାଇଥିଲୁ ଦୋକାନରେ, ପେଟି ସହ ମାଛ କାଢ଼ିକି, ପେଟି କାଢ଼ିକି ଖୋଲିକି ନେଇଗଲେ, ଖେଳେଇକି ସବୁ ବାଡ଼େଇକି ଫୋପାଡ଼ି ଦେଇକି।
କ'ଣ ଚାହୁଁଛନ୍ତି?
ଏଇଟା ହେଉଛି ତଦନ୍ତ କରାଯିବ।
ଆମେ 9ଟା 10ଟା ଟାଇମ୍ରେ ଆମେ ରଖିଦେଇକି ଗଲୁ। ଏଠି ଲକ୍ଷ୍ମୀ ପୂଜା ଚାଲିଥିଲା, ମେଲୁଡ଼ି ଚାଲିଥିଲା। ତାପରେ ସବୁ ଲୋକ ସବୁ ଥିଲେ। ଆମେ ରଖିଦେଇକି ଆମେ ଘରକୁ ଖାଲି ଯାଇଛୁ ଘଣ୍ଟେ ଦେଢ଼ ଘଣ୍ଟା ପାଇଁ। ଆସିଲା ବେଳକୁ ପେଟି ଖେଳିନୁ। ପେଟି ଖେଳିଲା ପରେ ଏଠି ଦେଖିଲା ବେଳକୁ ମାଛ ନାହିଁ। ତାପରେ ସମସ୍ତଙ୍କୁ ଫୋନ୍ କରି ଡାକିଲୁ। ଡାକି ସାରିଲା ପରେ ସମସ୍ତେ ଆସିକି ପହଞ୍ଚିଲେ। ଆସିକି ସମସ୍ତ ପେଟି ଦେଖିଲା ବେଳକୁ କାହା ପେଟିର ଇଏ 5 କିଲୋ, କାହା ପେଟିର 10 କିଲୋ, କାହା ପେଟିର 15 କିଲୋ, ଏଇଭଳିଆ ମାଛ ସବୁ ଯାଇଛି। ତାପରେ ଖୋଜାଖୋଜି କନୁ, ଏ ଗାଁକୁ ସେ ଗାଁକୁ ଗନୁ, ଖୋଜିନୁ, ଲୋକଙ୍କୁ ପାଇନୁ ଆମେ ଟୋଟାଲ। ବାଳିଆ, ବେକିଟି, ତାଟ୍ରା, ଚିଙ୍ଗୁଡ଼ି, କଣା ମାଛ, ଲୁଣା ମାଛ।
ଏବେ କ'ଣ ଚାହୁଁଛନ୍ତି କ'ଣ?
ଆମେ ଥାନାବାଲାଙ୍କୁ ଦେଇଛୁ, ଦରଖାସ୍ତ ଦେଇଛୁ। ସେମାନେ ତଦନ୍ତ କରିକି ଆମକୁ କ'ଣ।
ଚାନ୍ଦବାଲିରୁ କିଶନ ପାତ୍ରଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।